ଦର୍ଶକ ବନ୍ଧୁ, ରୋଷେଇ ଘରେ ରୋଷେଇ ସମୟରେ ବ୍ୟବହୃତ ଅନେକ ସାମଗ୍ରୀ ଦେଖିବାକୁ ମିଳିଥାଏ। ସେଥିମଧ୍ୟରେ ବେଲଣା କାଠି ଓ ପଟା ମଧ୍ୟ ରହିଥାଏ। ତେବେ ବେଲଣା ପଟା ଓ କାଠି ରୋଷେଇ ଘର ସମସ୍ତ ସାମଗ୍ରୀ ମଧ୍ୟରୁ ଏକମାତ୍ର ଯୋଡ଼ିଦାର ସାମଗ୍ରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେ ବେଲଣା କାଠି ଓ ପଟା ସମ୍ବନ୍ଧିତ କିଛି କଥା ଆଲୋଚନା କରିନେବା, ଯାହା ଜାଣିବା ଆପଣଙ୍କ ନିମନ୍ତେ ଅତ୍ୟନ୍ତ ଦରକାରୀ ହୋଇଥାଏ। ତେବେ ବହୁ ସମୟରେ ଯଦି ବେଲଣା ପଟାର ତଳେ ରହିଥିବା 3 ବା 4 ଟିକିଆ ଗୋଡ଼ ମଧ୍ୟରୁ କୌଣସି ଗୋଡ଼ ମଧ୍ୟ ଛୋଟ ରହିଥାଏ, ତେବେ ରୁଟି ବେଲିବା ସମୟରେ ତାହା ଠକ୍ ଠକ୍ ଆବାଜ କରିଥାଏ, ଯାହାକି ଘରର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ବହୁ କୁପ୍ରଭାବ ପକାଇଥାଏ। ତେଣୁ ଏଥିପ୍ରତି ଯତ୍ନବାନ ହୋଇ ରହିବା ଉଚିତ, ଯେପରି ବେଲଣା ପଟାର ସବୁ ଗୋଡ଼ ସମାନ ଭାବେ ରହିବା ଉଚିତ। ଦ୍ୱିତୀୟରେ, ମାର୍କେଟରେ ଭିନ୍ନ ଭିନ୍ନ ରଙ୍ଗର ବେଲଣା ପଟା ବା କାଠି ମିଳିଯାଇଥାଏ। ତେବେ ଧ୍ୟାନ ରଖିବେ ଯେପରି ନୀଳ ଓ କଳା ରଙ୍ଗର ବେଲଣା ପଟା କିମ୍ବା କାଠି କେବେ ମଧ୍ୟ ଆଣିବେ ନାହିଁ। ଏହା ସହ ବେଲଣା ପଟା ଓ କାଠି ହୋଇଥିଲେ ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତୃତୀୟରେ, କାଠର ବେଲଣା ପଟା ସହିତ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ବେଲଣା କାଠି ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ମନେ ରଖିବା ଉଚିତ, ସମାନ ପଦାର୍ଥର ବେଲଣା ପଟା ସହ ବେଲଣା କାଠି ବ୍ୟବହାର କରିବା ଦ୍ୱାରା ଘର ପାଇଁ ଶୁଭକର ହୋଇଥାଏ। ଚତୁର୍ଥରେ, ନିଜ ରୋଷେଇ ଘରର ବେଲଣା ପଟା ଓ କାଠିକୁ ନିଜ ଘର ସଦସ୍ୟଙ୍କ ଛଡ଼ା ଅନ୍ୟ କାହାକୁ ବ୍ୟବହାର କରିବାକୁ ଦେବା ଉଚିତ ହୋଇନଥାଏ। ବହୁ ସମୟରେ ଘରକୁ ଆସିଥିବା ଅତିଥିମାନେ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରିବାକୁ ଯାଇ ରୁଟି ବେଲି ଦେଇଥାନ୍ତି। ଏପରି କରିବା ଦ୍ୱାରା ଘରର ବାସ୍ତୁ ଦୋଷ ଅସନ୍ତୁଳିତ ହୋଇଯାଇଥାଏ। ପଞ୍ଚମରେ, ବେଲଣା ପଟାକୁ କେବେ ବି କାନ୍ଥରେ ଟାଙ୍ଗନ୍ତୁ ନାହିଁ କି ଛିଡ଼ା କରି ମଧ୍ୟ ରଖନ୍ତୁ ନାହିଁ। ରୋଷେଇ ଘର ଚୁଲାର ଡାହାଣ ପାଖରେ ହିଁ ବେଲଣା ପଟା ଓ କାଠିକୁ ରଖନ୍ତୁ। ଏପରି କରିବା ଦ୍ୱାରା ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ। ବେଲଣା ପଟା ଉପରେ କୌଣସି ଅନ୍ୟ ଜିନିଷ ରଖିବା ମଧ୍ୟ ଅନୁଚିତ ହୋଇଥାଏ। ସୋମବାର ଓ ମଙ୍ଗଳବାର ଦିନ ଘରକୁ ବେଲଣା ପଟା ଓ କାଠି ଆଣିବା ଘର ପାଇଁ ଶୁଭଦାୟକ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।